ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ବଡ଼ ଖବର, ଚୀନରେ ବ୍ୟାପୁଥିବା ଏଚ୍ଏମ୍ପିଭି ଭୂତାଣୁକୁ ନେଇ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା ସୋମବାର କହିଛନ୍ତି ଯେ ଏହା କୌଣସି ନୂଆ ଭୂତାଣୁ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। 2001 ମସିହାରେ ଏହା ପ୍ରଥମ ଥର ପାଇଁ ଚିହ୍ନଟ ହୋଇଥିଲା। ଆମେ ଏହି ପ୍ରସଙ୍ଗରେ ବୈଠକ କରି ଆଲୋଚନା କରିଛୁ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଚିନ୍ତା କରିବାର କିଛି ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଭୂତାଣୁ ସାଧାରଣତଃ ଶୀତ ଋତୁରେ ଲୋକଙ୍କୁ ସଂକ୍ରମିତ କରିଥାଏ। ଚୀନରେ ଏଚ୍ଏମ୍ପିଭିର ବଢୁଥିବା ମାମଲା ବିଷୟରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଆଇସିଏମ୍ଆର୍ ଏବଂ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଦ୍ୱାରା ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଡବ୍ଲ୍ୟୁଏଚ୍ଓର ପରିସ୍ଥିତିକୁ ଅନୁଧ୍ୟାନ କରିଛି ଏବଂ ଖୁବ୍ ଶୀଘ୍ର ଆମକୁ ଏହାର ରିପୋର୍ଟ ପ୍ରଦାନ କରିବେ। ଏହାପରେ ଏହି ରିପୋର୍ଟକୁ ସାଧାରଣରେ ଜାରି କରାଯିବ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାକୁ ଫେରିଛି ବାର୍ଡ ଫ୍ଲୁ। କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାକୁ ଫେରିଛି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ବିଭିନ୍ନ କୁକୁଡ଼ା ଫାର୍ମରେ ଶତାଧିକ ସଂଖ୍ୟାରେ କୁକୁଡ଼ା ମାରୁଥିବା ଦେଖାଯାଇଛି, ଯାହାକୁ ନେଇ କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଜାନୁଆରୀ 6 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତ ନେତା ମୁଖ୍ୟମନ୍ତ୍ରୀଙ୍କ ଶୁଭ କାମନା କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମୋହନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାର ପରିଶ୍ରମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା। ଜଣେ ତୃଣମୂଳ ସ୍ତରର ନେତା, ସେ ଜନସେବା ତଥା ଗରିବ ଲୋକଙ୍କୁ ସଶକ୍ତ କରିବାର ଆଗେଇ ନେଇଛନ୍ତି। ସେ ଓଡ଼ିଶାର ଅଗ୍ରଗତି ପାଇଁ ଉଲ୍ଲେଖନୀୟ ପ୍ରୟାସ କରୁଛନ୍ତି। ତାଙ୍କର ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରୁଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ନୂଆ ଭାଇରସ। ବେଙ୍ଗାଲୁରୁ ଏବଂ ଗୁଜୁରାଟରେ ଏଚ୍ଏମ୍ପିଭି ଚିହ୍ନଟ ହେବା ପରେ ଓଡ଼ିଶା ସରକାରଙ୍କ ଛନକା ପଶିଛି। ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତଥାପି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନକୁ ଅପେକ୍ଷା କରିଛନ୍ତି। ଗାଇଡଲାଇନ ଆସିଲେ ପଦକ୍ଷେପ ନେବୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଦେଶରେ ଏଚ୍ଏମ୍ପିଭି ଚିହ୍ନଟକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଚୀନରୁ ଏଚ୍ଏମ୍ପିଭି ଆସୁଥିବା ଖବରକୁ WHO ଏଯାବତ୍ ସ୍ପଷ୍ଟ କରିନି। ଭାରତ ସରକାର ମଧ୍ୟ କୌଣସି ଆଡଭାଇଜାରୀ ଜାରି କରିନାହାନ୍ତି। ଯେକୌଣସି ପ୍ରକାର ସ୍ୱାସ୍ଥ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ ଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ଆସିଲେ ପଦକ୍ଷେପ ନେବୁ। କୋଭିଡ ବହୁତ ଶିଖାଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଧିକ ସୁଦୃଢ଼ ହୋଇଛି। ଏଚ୍ଏମ୍ପିଭି ଚିହ୍ନଟ ଲାଗି ଏଆଇଆଇଏମ୍ଏସ୍, ଆଇସିଏମ୍ଆର୍, ଆର୍ଏମ୍ଆର୍ସିରେ ବ୍ୟବସ୍ଥା ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଦୁଇ ମହଲା ବସ୍ରେ ଶ୍ରୀକ୍ଷେତ୍ର ଭ୍ରମଣରେ ଆସିବେ ପର୍ଯ୍ୟଟକ। ବସ୍ ଛାତ ଉପରେ ସେଣ୍ଟ୍ରାଲ ଏସିର ମଜା ନେବା ସହିତ ଝରକା ନିକଟରୁ ପ୍ରକୃତିର ରୂପ ସନ୍ଦର୍ଶନ କରିବାର ନିଆରା ଅନୁଭବ ନେବେ ଦର୍ଶକ। ଡବଲ ଟେକର ବସ୍ ଆଣିଦେବ ଏହି ସୁଯୋଗ। ରାଜ୍ୟ ସରକାର ପର୍ଯ୍ୟଟକଙ୍କୁ ନିଆରା ଅନୁଭବ ଭେଟି ଦେବା ଉଦ୍ଦେଶ୍ୟରେ ଡବଲ ଟେକର ବସ୍ର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ନେଇ କାଲି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଡବଲ ଟେକର ବସ୍ର ଟ୍ରାଏଲ ରନ୍ କରାଯାଇଛି। 9.5 ମିଟର ଲମ୍ବ, 4.8 ମିଟର ଉଚ୍ଚତାର ଏହି ବସ୍ ପ୍ରଥମ ଥର ପାଇଁ ପୁରୀରେ ଗଡ଼ିଛି। ବ୍ୟାଟେରୀ ଚାଳିତ ଏହି ବସ୍ରେ ସମୁଦାୟ 66ଟି ସିଟ୍ ସାଙ୍ଗକୁ first aid, CCTV, central AC ତଥା ଶୀତ ତାପ ନିୟନ୍ତ୍ରିତ ବ୍ୟବସ୍ଥା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି। ବସ୍ର ଉପର ମହଲାକୁ ଚଢ଼ିବା ଏବଂ ଓହ୍ଲାଇବା ପାଇଁ ଦୁଇ ପାର୍ଶ୍ୱରେ ଦୁଇଟି ସିଡ଼ି ରହିଛି। ପରବର୍ତ୍ତୀ ଖବର, କୃଷି ମନ୍ତ୍ରୀ କହିଛନ୍ତି, 6 ଲକ୍ଷ ମେଟ୍ରିକ ଟନ୍ରୁ ଅଧିକ ଆଳୁ ଚାଷ ହେବ। ଆଗକୁ ଆହୁରି ଅଧିକ ଯୋଜନା କରାଯିବ। ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଓଡ଼ିଶା। ଆଗାମୀ ଦିନରେ ଆଳୁର ଅଭାବ ରହିବନି ବୋଲି ଆଶ୍ୱାସନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଆଳୁ ଦର ବୃଦ୍ଧି ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ଯୋଗାଣ ମନ୍ତ୍ରୀ। ଆଳୁ ଦର ବୃଦ୍ଧି ଏବେ ହୋଇନି। 24 ବର୍ଷ ଭିତରେ ଏମାନେ କିଛି କଲେନି। ନ କରିବା କାରଣରୁ ଏହି ଫଳ ସମସ୍ତେ ଭୋଗୁଛନ୍ତି। ପୂର୍ବ ସରକାର କେବଳ କଥା କହିବାକୁ ଥିଲେ, କାମ କିଛି ବି ନଥିଲା। ଆଳୁ, ପିଆଜ ଓ ପଣସ ମିଶନ ଫେଲ୍ ହେବା ପରେ ଲୋକମାନେ ତାଙ୍କୁ ଫେଲ୍ କରିଦେଲେ। 2024 ନିର୍ବାଚନରେ ଫେଲ୍ ହୋଇ ଘରେ ବସିଛନ୍ତି, ତାପରେ ବି ଡେଉଁଛନ୍ତି। ସେମାନେ ଭାବୁଛନ୍ତି କଣ ଗୋଟେ କରିସ୍ମା ହୋଇଯିବ ଆଉ ନବୀନ ମୁଖ୍ୟମନ୍ତ୍ରୀ ହୋଇଯିବେ। ସେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଯିବ। ବିଜେଡି ଆଉ 25 ବର୍ଷ ଯାଏଁ ସରକାରକୁ ମଧ୍ୟ ଆସିପାରିବ ନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡ ଇ କେୱାଇସି ଅବଧି ବଢ଼ାଇଲେ ସରକାର। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସୁବିଧା ପାଉଥିବା ହିତାଧିକାରୀଙ୍କ ପାଇଁ ଇ କେୱାଇସି ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 15 ତାରିଖ ଯାଏଁ।
ଯାଏଁ ଏ ତାରିଖ ଥିଲା ବେଳେ ଆସନ୍ତା 31 ଯାଏଁ ଇ କେୱାଇସି ଅବଧି ବୃଦ୍ଧି କରାଯାଇଛି। ପାଖ ଇପିଏସ୍ କିମ୍ବା ରାସନ ଯୋଗାଣ କେନ୍ଦ୍ରରେ ଇ କେୱାଇସି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ଏଚ୍ଏମ୍ପିଭି ମାମଲା। କର୍ଣ୍ଣାଟକରୁ ଦୁଇ ଏବଂ ଅହମ୍ମଦାବାଦରୁ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଆଉ ଗୋଟିଏ ମାମଲା ସାମ୍ନାକୁ ଆସିଛି। କୋଲକାତାରେ 6 ମାସର ଶିଶୁ ଶରୀରରେ ଏଚ୍ଏମ୍ପିଭି ଚିହ୍ନଟ ହୋଇଛି। ଗତ ନଭେମ୍ବରରେ ଚିହ୍ନଟ ପରେ ହସ୍ପିଟାଲରେ ସୁସ୍ଥ ଥିବା ସୂଚନା ମିଳିଛି। ଏହାକୁ ମିଶାଇ ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। କର୍ଣ୍ଣାଟକରେ ଦୁଇ ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ପରେ କର୍ଣ୍ଣାଟକ ସରକାର ଏକ ଆଡଭାଇଜାରୀ ଜାରି କରିଛନ୍ତି। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ମାସ୍କ ପିନ୍ଧିଲେ ସଂକ୍ରମଣ କମିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ର ନକ୍ସଲ ପ୍ରଭାବିତ ଜିଲ୍ଲା ବିଜେପୁରରୁ ବଡ଼ ଖବର ସାମ୍ନାକୁ ଆସିଛି। ଏକ ବଡ଼ ଧରଣର ଆକ୍ରମଣ କରିଛି ନକ୍ସଲ। ଆଇଇଡି ବିସ୍ଫୋରଣରେ ନଅ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଏଥିସହିତ ଏକାଧିକ ଯବାନ ଗୁରୁତର ଆହତ ହୋଇଛନ୍ତି। ଖବର ମୁତାବକ, ନକ୍ସଲମାନେ ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରି ଆଇଇଡି ବ୍ଲାଷ୍ଟ କରିଥିଲେ। ଏହି ଘଟଣା କ୍ରୁଟ ଅଞ୍ଚଳର ବେଡ଼େରା ସ୍ଥାନରେ ହୋଇଛି ବୋଲି କୁହାଯାଉଛି। ନାରାୟଣପୁରରୁ ଯବାନମାନେ ଫେରିବା ସମୟରେ ଏହି ଅଘଟଣ ଘଟିଛି। ଡିଆରଜି ଯବାନ ସ୍କର୍ପିଓ ଗାଡ଼ିରେ ଆସୁଥିଲେ। ପରବର୍ତ୍ତୀ ଖବର, ଟେଷ୍ଟ ମ୍ୟାଚରେ ପରାଜୟ ପରେ ଦିନିକିଆ ସିରିଜ ପାଇଁ ପାଗ ଭିଡୁଛି ଭାରତୀୟ ଦଳ। ଲଗାତାର ସିରିଜ ପରାଜୟର ସମ୍ମୁଖୀନ ହୋଇଥିବା ଭାରତୀୟ ଦଳ ଦମଦାର ପ୍ରତ୍ୟାବର୍ତ୍ତନ ଅପେକ୍ଷାରେ ରହିଛି। ଭାରତୀୟ ଦଳ ଏହାର ଅନ୍ତିମ ଆଠ ଟେଷ୍ଟରୁ ସାତଟିରେ ପରାଜିତ ହୋଇଛି। ଆଇସିସି ଚାମ୍ପିୟନ ଟ୍ରଫି ଆସନ୍ତା ଫେବୃଆରୀ 19 ତାରିଖରୁ ଆସନ୍ତା ହେବ। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଜାନୁଆରୀ 12 ପ୍ରୋଭିଜନାଲ ଦଳ ଘୋଷଣାର ଶେଷ ତାରିଖ ରହିଛି। ଅନ୍ୟପକ୍ଷରେ ଦଳରେ କୌଣସି ପରିବର୍ତ୍ତନ ପାଇଁ ଫେବୃଆରୀ 13 ଶେଷ ତାରିଖ ରହିଛି। ସେହିପରି ଦିନିକିଆ ଦଳର ଉପ ଅଧିନାୟକ ହେବାର ଲକ୍ଷ୍ୟ ରଖିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଓ ଲୋକେଶ ରାହୁଲଙ୍କୁ ନିରାଶ ହେବାକୁ ପଡ଼ିବ। ରିପୋର୍ଟ ଅନୁସାରେ ଅଷ୍ଟ୍ରେଲିଆ ସିରିଜରେ ଉପ ଅଧିନାୟକ ରହିଥିବା ଜସପ୍ରୀତ ବୁମରା ଆସନ୍ତା ଚାମ୍ପିୟନ ଟ୍ରଫି ପାଇଁ ମଧ୍ୟ ରୋହିତ ଶର୍ମାଙ୍କ ଡେପୁଟି ରହିପାରନ୍ତି। ଉଭୟ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲ 2023 ବିଶ୍ୱକପ୍ରେ ଭାରତୀୟ ଦଳର ଉପ ଅଧିନାୟକ ରହିସାରିଛନ୍ତି। ପରବର୍ତ୍ତୀ ଖବର, ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଜିଏମ୍ରେ ବିକ୍ଷୋଭ କରିଛି ବିଜେଡି। ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡିର ଏହା ପ୍ରଥମ ସମାବେଶ। ବିକ୍ଷୋଭରେ ଦଳର ସଭାପତି ନବୀନ ପଟ୍ଟନାୟକ ସମେତ ଦଳର ବିଧାୟକ, ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଦରଦାମ ବୃଦ୍ଧି ପାଇଁ ରାଜ୍ୟ ସରକାରକୁ ଦାୟୀ କରିଛି ବିଜେଡି। ବିଜେଡି କହିଛି, ଅର୍ଥନୀତି ପରିଚାଳନାରେ ସରକାର ଫେଲ୍ ହୋଇଛନ୍ତି। ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଛି, ହେଲେ ଏଠି ସରକାର କମାଉନଥିବା କହିଛି ଦଳ। ପରବର୍ତ୍ତୀ ଖବର, ଶିକ୍ଷକ ହେବାକୁ ଚାହାନ୍ତି କି? ଓଡ଼ିଶା Subordinate Staff Selection Commission OSSSC ବିଭିନ୍ନ ଶିକ୍ଷାଦାନରେ ପଦବୀରେ ନିଯୁକ୍ତି ଦେବା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଶିକ୍ଷକ ହେବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନେ ଅଫିସିଆଲ ଓଏସ୍ଏସ୍ସିର ୱେବସାଇଟ୍ ossc.gov.in visit କରି ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ବିଭିନ୍ନ ବିଭାଗର ମୋଟ 2696ଟି ପଦବୀ ପୂରଣ ହେବ। ପ୍ରାର୍ଥୀମାନେ ଆବେଦନ ୱିଣ୍ଡୋ ବନ୍ଦ ହେବା ପୂର୍ବରୁ ନିଜ ନିଜର ଆବେଦନ ଫର୍ମ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 31 ଜାନୁଆରୀ ପର୍ଯ୍ୟନ୍ତ ନିଜର ଆବେଦନ ଫର୍ମକୁ ଦାଖଲ କରିପାରିବେ। ଯଦିଓ ପଞ୍ଜୀକରଣ ୱିଣ୍ଡୋ 22 ଜାନୁଆରୀ 2025 ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ଦିଲ୍ଲୀର ବିଧାନସଭା ନିର୍ବାଚନ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହାରି ଭିତରେ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛି କଂଗ୍ରେସ। ଯଦି ଦଳ କ୍ଷମତାକୁ ଆସେ, ତାହେଲେ ପ୍ରିୟ ଦିଦି ଯୋଜନା ଲାଗୁ କରିବା ପାଇଁ ଘୋଷଣା ହୋଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାଙ୍କୁ ମାସକୁ 2500 ଟଙ୍କା ଲେଖାଏଁ ମିଳିବ। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏହି ଯୋଜନା ବିଷୟରେ ଘୋଷଣା କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ କର୍ଣ୍ଣାଟକ ଭଳି ନୂଆଦିଲ୍ଲୀରେ ମଧ୍ୟ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 2500 ଟଙ୍କା ମିଳିବ। ସରକାର କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟରେ ମୋହର ବାଜିବ। ପରବର୍ତ୍ତୀ ଖବର, ଆଳୁ ଦର ପୁଣି ବୃଦ୍ଧି ପାଇଛି। ଗୋଟିଏ ପ୍ୟାକେଟ ପିଛା 400 ଟଙ୍କା ଦର ବଢ଼ିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ ଦର 800 ଟଙ୍କା ଥିଲା, ବର୍ତ୍ତମାନ ସେହି ଆଳୁ ପ୍ୟାକେଟର ଦାମ 1200 ଟଙ୍କା ହୋଇଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଏବଂ ଖୁଚୁରା ବେପାରୀ ଆଳୁ କେଜି 30 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ପ୍ୟାକେଟ ପିଛା 400 ଟଙ୍କା ବଢ଼ିବା ଦ୍ୱାରା ବର୍ତ୍ତମାନ ପରିବା ବ୍ୟବସାୟୀ ଏବଂ ଖୁଚୁରା ବେପାରୀ ଆଳୁ କେଜି 40 ଟଙ୍କା ଏବଂ ଗଳିକନ୍ଦିରେ କେହି କେହି 45 ଟଙ୍କାରେ ମଧ୍ୟ ବିକ୍ରି କରୁଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛାଡ଼ପତ୍ର ହେବାର କିଛି ମାସ ପରେ ପୁଣି ବିବାଦ ଆରମ୍ଭ ହୋଇଛି। ଅନୁଭବ ସର୍ବସାଧାରଣ ଲାଇଭ୍ ଆଲୋଚନା ପାଇଁ ବର୍ଷାଙ୍କୁ ନିମନ୍ତ୍ରଣ ଆହ୍ୱାନ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଉଭୟଙ୍କ ଦାମ୍ପତ୍ୟ ଜୀବନକୁ ଭିତ୍ତି କରି ବର୍ଷାଙ୍କ ଅଭିନୀତ ଓଲିଉଡ ଚଳଚ୍ଚିତ୍ର ୱାଇଫ୍ରେ ଚିତ୍ରଣ କରାଯାଇଛି ବୋଲି ଦାବି କରାଯାଉଛି। ଏଥିରେ ମିଥ୍ୟା ଅଭିଯୋଗର ଚିତ୍ରଣ କରିଥିବା ଅନୁଭବ ଅଭିଯୋଗ କରିଛନ୍ତି। ଫେସବୁକରେ ଏକ ପୋଷ୍ଟ କରି ଅନୁଭବ ଲେଖିଛନ୍ତି, "ମୁଁ ଶାନ୍ତିପୂର୍ଣ୍ଣ ଏବଂ ସର୍ବସାଧାରଣରେ ଆଲୋଚନା ପାଇଁ ମିସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକ ଆନ୍ତରିକ ଏବଂ ଖୋଲା ନିମନ୍ତ୍ରଣ କରୁଛି। ମୁଁ ଏକ ବର୍ଷରୁ ଅଧିକ ସମୟ ପୂର୍ବରୁ ଛାଡ଼ପତ୍ର ମାମଲାରେ ଜିତି ସାରିଛି। ଦୁହିଁଙ୍କ ମଧ୍ୟରେ କୌଣସି ଯୌନ ସମ୍ପର୍କ ନଥିଲା, ଯେଉଁଥିପାଇଁ ତୁମେ କେବେ ଅନୁମତି ଦେଇନଥିଲ। ଫଳସ୍ୱରୂପ ଆମର ବୈବାହିକ ଜୀବନ ଶେଷ ହୋଇସାରିଛି। କିନ୍ତୁ ମୁଁ ବିଶ୍ୱାସ କରେ, ଏହି ପ୍ଲାଟଫର୍ମ ସମସ୍ତ ସନ୍ଦେହର ସମାଧାନ ଏବଂ ସ୍ପଷ୍ଟ କରିବାକୁ ଏକ ସୁଯୋଗ ପ୍ରଦାନ କରିବ। ଆମର ଦୁର୍ଭାଗ୍ୟଜନକ ବୈବାହିକ ମତଭେଦ କିମ୍ବା ଛାଡ଼ପତ୍ର ସମ୍ବନ୍ଧୀୟ ପ୍ରଶ୍ନ ଆପଣଙ୍କୁ ଚଳଚ୍ଚିତ୍ର ମାଧ୍ୟମରେ ମିଥ୍ୟା ଅଭିଯୋଗର ଚିତ୍ର କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲି